Hello friend, welcome to my YouTube channel. ଆଜି ଆମେ ଦେଖିବା ପିଜି ଥାର୍ଡ଼ ସେମିଷ୍ଟାରର ଓଡ଼ିଆ ଅନର୍ସର ପେପର 303ର ୟୁନିଟ୍ 1 ଲୋକ ସାହିତ୍ୟ, ଲୋକବିଦ୍ୟାର ସଂଜ୍ଞା ଓ ସ୍ୱରୂପ ଆଲୋଚନା କରିବା। ଲୋକବିଦ୍ୟାର ପରିସର ଅତ୍ୟନ୍ତ ବ୍ୟାପକ। ଏହା ଆଧୁନିକ ଯୁଗରେ ବୈଜ୍ଞାନିକ ପଦ୍ଧତିରେ ବିଚାର ବିଶ୍ଳେଷଣ କରାଯାଉଥିବାରୁ ଲୋକବିଦ୍ୟାର ଗୁଣାତ୍ମକ ତଥା ସାମାଜିକ ମୂଲ୍ୟ ବିଶେଷ ଭାବରେ ବୃଦ୍ଧି ପାଉଥିବାର ଲକ୍ଷ୍ୟ କରାଯାଉଛି। ଆନ୍ତର୍ଜାତିକ ସ୍ତରରେ ଏହି ଲୋକବିଦ୍ୟାର ଚର୍ଚ୍ଚା ଉପରେ ବେଶ୍ ଗୁରୁତ୍ୱ ଆରୋପ କରାଯାଉଥିବାରୁ ଏହାର ଲୋକପ୍ରିୟତା ବୃଦ୍ଧି ପାଇଛି। କେବଳ ସାଧାରଣ ସାହିତ୍ୟିକ ନୁହନ୍ତି, ନୃତତ୍ତ୍ୱ ବିଜ୍ଞାନୀ, ସମାଜ ବିଜ୍ଞାନୀ, ଭାଷା ବିଜ୍ଞାନୀ ଓ ମନୋବିଜ୍ଞାନୀ ଆଦି ବୈଜ୍ଞାନିକ ପଦ୍ଧତିରେ ବିଶ୍ଳେଷଣ କରି ଏହାର ମହତ୍ତ୍ୱ ବୃଦ୍ଧି କରିଛନ୍ତି। ସାଇଡ୍ ପଏଣ୍ଟ, ସଂଜ୍ଞା ଓ ସ୍ୱରୂପ। ଆଧୁନିକ ଯୁଗରେ କୌଣସି ବିଷୟର ତାତ୍ତ୍ୱିକ ଅଧ୍ୟୟନର ସୂତ୍ରପାତ ପ୍ରଥମେ ୟୁରୋପରେ ଆରମ୍ଭ ହୋଇଛି। ଏପରି ଅଧ୍ୟୟନର ମୂଳଭିତ୍ତି ସ୍ଥାପନରେ ଯେଉଁ ଅଳ୍ପ କେତେଜଣ ବିଦ୍ୱାନଙ୍କର ବିଶେଷ ଭୂମିକା ରହିଛି, ସେମାନଙ୍କ ମଧ୍ୟରେ ଜନ୍ ଓବେନ୍ ଅଗ୍ରଗଣ୍ୟ। 1761 ଖ୍ରୀଷ୍ଟାବ୍ଦରେ ପ୍ରକାଶିତ ତାଙ୍କର ଆଲୋଚନା ଗ୍ରନ୍ଥ Remains of Gentilism and Judaism ଏ କ୍ଷେତ୍ରରେ ପ୍ରଥମ ପଥ ପ୍ରଦର୍ଶକ। 1846 ମସିହାରେ ଇଂଲଣ୍ଡର ପ୍ରଖ୍ୟାତ ଗବେଷକ ୱିଲିୟମ ଜନ୍ସ ଥମସ୍ ଫୋଲ୍କଲୋର ଶବ୍ଦ ବ୍ୟବହାର କଲେ, ଯାହାକି ତାଙ୍କର ପରବର୍ତ୍ତୀ ସମୟରେ ଏହି ଶବ୍ଦଟି ବିନା ଦ୍ୱିଧାରେ ଅଧିକାଂଶ ଲୋକ ବା ବିଦ୍ୱାନ ଗ୍ରହଣ କରିଛନ୍ତି। ଫୋଲ୍କ ଶବ୍ଦଟି ସମ୍ଭବତଃ ଏଙ୍ଗ୍ଲୋ ସାକ୍ସନ୍ ଶବ୍ଦ ଫୋରରୁ ଆସିଛି। କେତେକ ବିଦ୍ୱାନ ଫୋଲ୍କଲୋର ଶବ୍ଦଟି 1806 ଖ୍ରୀଷ୍ଟାବ୍ଦରେ ଜର୍ମାନରେ ପ୍ରଚଳିତ ଭୋଲ୍କସ୍କୁଣ୍ଡେ ଶବ୍ଦରୁ ଅନୁବାଦ ବୋଲି ମତ ଦେଇଥାନ୍ତି। ଫୋଲ୍କଲୋର ଅର୍ଥରେ 1880 ଖ୍ରୀଷ୍ଟପୂର୍ବରୁ ଫ୍ରାନ୍ସରେ ଡେମୋଲୋଜିକ୍, ସ୍ପେନରେ ଡେମୋଲୋଜିଆ, ପର୍ତ୍ତୁଗାଲରେ ଡେମୋଟିକା, ଇଟାଲୀରେ ଡେମୋଲୋଜିଆ ଶବ୍ଦ ବ୍ୟବହାର ହେଉଥିବା ଜଣାଯାଏ। କିନ୍ତୁ 1877 ଖ୍ରୀଷ୍ଟାବ୍ଦରେ ଲଣ୍ଡନରେ ଫୋଲ୍କଲୋର ସୋସାଇଟି ପ୍ରତିଷ୍ଠା ପରେ ଫୋଲ୍କଲୋର ଶବ୍ଦଟି ପ୍ରସାର ଘଟିଛି। ଲୋର ଶବ୍ଦଟିର ପ୍ରାଚୀନ ଇଂରାଜୀ ଶବ୍ଦ ଥିଲା ଲେର୍, ଯାହାର ମୂଳ ଅର୍ଥ ଜ୍ଞାନ ବା ଯାହା ଶିକ୍ଷା କରାଯାଇଥାଏ। ଡଚ୍ ଭାଷାରେ ଲିର୍, ଜର୍ମାନୀରେ ଲେହରେ ଭାବରେ ପରିଚିତ ଥିଲା। କିନ୍ତୁ ଫୋଲ୍କ ଲୋରର ଆଭିଧାନିକ ଅର୍ଥ ୱିଜଡମ୍ ଅଫ୍ the folk ବା ଲୋକଜ୍ଞାନ ଅଥବା ସୁସଂସ୍କୃତ ଲୋକଙ୍କ ଜ୍ଞାନ। ଫୋଲ୍କ ଉଭୟ ସଂକୀର୍ଣ୍ଣ ଓ ବ୍ୟାପକ ଅର୍ଥ ରହିଛି। ସଂକୀର୍ଣ୍ଣ ଅର୍ଥରେ ଏହା ଅସଂସ୍କୃତ ବା ମୂଢ଼ ସମାଜକୁ ବୁଝାଉଥିବା ବେଳେ ବ୍ୟାପକ ଅର୍ଥରେ ଏହା ସୁସଂସ୍କୃତ ରାଷ୍ଟ୍ରର ସମସ୍ତ ଜନସାଧାରଣଙ୍କ ନିମିତ୍ତ ବ୍ୟବହୃତ ହୋଇଥାଏ। ପରବର୍ତ୍ତୀ ସମୟରେ ଏହାର ଅର୍ଥରେ ବ୍ୟାପ୍ତି ଘଟିବାରୁ ଏହା ମଧ୍ୟରେ ସମସ୍ତ ଲୋକ ସମାଜର ଜୀବନଚର୍ଯ୍ୟା ଓ ମାନସଚର୍ଯ୍ୟାର ସାମଗ୍ରିକ କୃତି ତଥା ବିଚାରଧାରା ଅନ୍ତର୍ଭୁକ୍ତ ହେଲା। ନୃତତ୍ତ୍ୱ ଶାସ୍ତ୍ରରେ ଫୋଲ୍କର ଅର୍ଥ ସମ୍ପର୍କରେ କୁହାଯାଇଛି, "Folk, a group of associated people, a primitive kind of post tribal social organization, the lower classes or common people of an area." 1 point encyclopedia of anthropology ରେ ଫୋଲ୍କର ଶବ୍ଦର ଏକ ବ୍ୟାପକ ଅର୍ଥ ପ୍ରଦତ୍ତ ଅଛି। ଏହି ମତ ଅନୁଯାୟୀ ଫୋଲ୍କ ଶବ୍ଦଟି ଯେକୌଣସି ଗୋଷ୍ଠୀ ଅର୍ଥରେ ବ୍ୟବହାର କରାଯାଇଥାଏ। ହୁଏତ ବୃତ୍ତି, ଧର୍ମ ବା ଜାତି ଅର୍ଥରେ ଏହାକୁ ବ୍ୟବହାର କରାଯାଇପାରେ। 2 ପଏଣ୍ଟ ସାଧାରଣ ଭାବରେ କହିଲେ ଫୋଲ୍କ ଶବ୍ଦଟି ଜନଗୋଷ୍ଠୀ ଅର୍ଥରେ ହିଁ ବ୍ୟବହୃତ। ଇଂରାଜୀରେ ଫୋକ୍ ଶବ୍ଦର ଭାରତୀୟ ପ୍ରତିଶବ୍ଦ ରୂପେ ପଲ୍ଲୀ, ଗ୍ରାମ, ଜନ, ଲୋକ ଆଦିକୁ ଗ୍ରହଣ କରାଯାଇଥିଲେ ହେଁ ଲୋକ ଶବ୍ଦର ବ୍ୟାପକତା ଦୃଷ୍ଟିରୁ ଏହାକୁ ଗ୍ରହଣ କରିବା ସମୀଚୀନ। ଏହି ଲୋକ ଶବ୍ଦଟି ଭାରତରେ ବହୁ ପ୍ରାଚୀନ ସମୟରୁ ବ୍ୟବହୃତ ହୋଇଆସୁଛି। ଉଦାହରଣ ସ୍ୱରୂପ ଋଗ୍‌ବେଦ, ଜୈମିନୀ ଉପନିଷଦ, ମହାଭାରତ, ଗୀତା, ଅଗ୍ନିପୁରାଣ, ଭାଗବତ ଭଳି ବୌଦ୍ଧଧର୍ମର ବିକାଶ ସହିତ ଲୋକ ଶବ୍ଦର ମହତ୍ତ୍ୱ ବୃଦ୍ଧି ପାଇଛି। ଏପରିକି ଅଶୋକଙ୍କ ଶିଳାଲେଖରେ ଲୋକ ଶବ୍ଦଟି ସମସ୍ତ ପ୍ରଜାମାନଙ୍କ ଉଦ୍ଦେଶ୍ୟରେ ପ୍ରୟୋଗ ହୋଇଥିବା ଜଣାଯାଏ। ପାଣିନିଙ୍କ ଅଷ୍ଟାଧ୍ୟାୟୀରେ ମଧ୍ୟ ପ୍ରୟୋଗ ହେଉଥିବାର ଜଣାଯାଏ। ପ୍ରାକୃତ ଏବଂ ଅପଭ୍ରଂଶରେ ଲୌକିକ ଆଚାରରେ ମହତ୍ତ୍ୱ ପ୍ରକଟନ ଉଦ୍ଦେଶ୍ୟରେ ଲୋକଯାତ୍ରା ଏବଂ ଲୋକୋପାଖ୍ୟାନ, ଲୋକପ୍ରବାଦର ବ୍ୟବହାର ହୋଇଛି। ତେଣୁ ଭାରତୀୟ ସମାଜ ପରିପ୍ରେକ୍ଷୀରେ ମଧ୍ୟ ପାଶ୍ଚାତ୍ୟ ଜଗତ ପରି ଫୋକ୍ ଶବ୍ଦଟିର ଅର୍ଥ ଅତ୍ୟନ୍ତ ବ୍ୟାପକ। ଲୋକ ସାହିତ୍ୟର ବିଶିଷ୍ଟ ଗବେଷକ କ. ଡକ୍ଟର କୁଞ୍ଜବିହାରୀ ଦାସଙ୍କ ମତରେ ଲୋକ ଶବ୍ଦ ବିଶେଷ ବ୍ୟାପକ। ଏହାର ଅର୍ଥ ସର୍ବସାଧାରଣ ଜନତା। କନ୍ଧ, କୋହ୍ଲ, ସାନ୍ତାଳ, ଭୂୟାଁ, ଗଣ୍ଡ, ଗହବାଙ୍କ ଠାରୁ ଆରମ୍ଭ କରି ପଲ୍ଲୀ ଆଉ ନଗରର ଅଶିକ୍ଷିତ ଅର୍ଦ୍ଧଶିକ୍ଷିତ ଜନତା ପର୍ଯ୍ୟନ୍ତ ସମସ୍ତେ ଏହାର ଅନ୍ତର୍ଗତ। ଫୋକ୍ ଶବ୍ଦଟିର ଭାରତୀୟ ପ୍ରତିଶବ୍ଦ ଲୋକ ଏବଂ ଅର୍ଥ ଓ ଭାବ ଦୃଷ୍ଟିରୁ ଏହି ଦୁଇ ଶବ୍ଦ ମଧ୍ୟରେ ବିଶେଷ ପାର୍ଥକ୍ୟ ନାହିଁ। ମାତ୍ର ଲୋର୍ ଶବ୍ଦଟିର ଭାରତୀୟ ପ୍ରତିଶବ୍ଦ ରୂପେ କୌଣସି ନିର୍ଦ୍ଦିଷ୍ଟ ଶବ୍ଦକୁ ସର୍ବସମ୍ମତିକ୍ରମେ ଗ୍ରହଣ କରାଯାଇପାରିନାହିଁ। ସେଥିପାଇଁ ଫୋକଲୋର୍ ଶବ୍ଦର ଭାରତୀୟ ପ୍ରତିଶବ୍ଦ ରୂପେ ଲୋକବିଦ୍ୟା, ଲୋକଯାନ, ଲୋକୟାନ, ଲୋକସଂସ୍କୃତି, ଲୋକାୟତ, ଲୋକବ୍ରତ, ଲୋକବାର୍ତ୍ତା, ଲୋକବୃତ୍ତ, ଲୋକଶ୍ରୁତି, ଲୋକଚର୍ଯ୍ୟା, ଲୋକକୃତି, ଲୋକଧାରା, ଲୋକତତ୍ତ୍ୱ, ଲୋକଜ୍ଞାନ, ଲୋକଧର୍ମ ଆଦି ବହୁ ଶବ୍ଦ ସୃଷ୍ଟିଲାଭ କରିଛି। ଖ. 1918ରୁ 1919 ମସିହାରେ ପ୍ରଥମେ ଫୋକଲୋର୍ ଶବ୍ଦ ପାଇଁ ଶ୍ରୀ ଆର୍. ପି. ଚାନ୍ଦା ଲୋକବିଦ୍ୟା ଶବ୍ଦଟିର ବ୍ୟବହାର କରିଥିଲେ। ପ୍ରସିଦ୍ଧ ଭାରତୀୟ ବିଦ୍ୱାନ ଡକ୍ଟର ବାସୁଦେବ ଶରଣ ଫୋକଲୋର୍ ପାଇଁ ଲୋକବାର୍ତ୍ତା ଶବ୍ଦଟିକୁ ଗ୍ରହଣ କରିଥିଲେ। 1920 ମସିହା ବେଳକୁ ହିନ୍ଦୀ ସାହିତ୍ୟରେ ଏହି ଶବ୍ଦଟି ବିଶେଷ ଲୋକପ୍ରିୟ ହୋଇପାରିଥିଲା। ଗ. ଡକ୍ଟର ଶରଣ ବାର୍ତ୍ତା ଶବ୍ଦଟିକୁ ମୁଖ୍ୟତଃ କିମ୍ବଦନ୍ତୀ, ପ୍ରବାଦାଦି ଅର୍ଥରେ ଗ୍ରହଣ କରିଛନ୍ତି। ବାର୍ତ୍ତା ଶବ୍ଦଟି ଅନେକ ସମୟରେ ସମ୍ବାଦ ଓ ଧର୍ମକାହାଣୀର ଆଭିଧାନିକ ଅର୍ଥ ପ୍ରକାଶ କରୁଥିବାରୁ ଏହା ଠିକ୍ ଭାବରେ ଫୋକଲୋରର ପ୍ରକୃତ ଅର୍ଥ ପ୍ରକାଶ କରିବାକୁ ଅସମର୍ଥ। ସଂସ୍କୃତ ସାହିତ୍ୟରେ ବାର୍ତ୍ତାର ଅନ୍ୟ ଏକ ଅର୍ଥ ହେଉଛି ପ୍ରବାଦ। ଘ. ସୁନୀତି କୁମାର ଚଟ୍ଟୋପାଧ୍ୟାୟ ଲୋକଯାନ ଶବ୍ଦ ବ୍ୟବହାରର ପକ୍ଷପାତୀ। ଯାନ ଶବ୍ଦଟି ଭାରତରେ ଅନେକତ୍ର ନିର୍ଦ୍ଦିଷ୍ଟ ଧର୍ମୀୟ ତତ୍ତ୍ୱ ଓ ଅନୁଶାସନ ଅର୍ଥରେ ବ୍ୟବହୃତ, ଯେପରି ମହାଯାନ, ହୀନଯାନ, ବଜ୍ରଯାନ ଇତ୍ୟାଦି। ଯାନ ମଧ୍ୟ କେତେକ କ୍ଷେତ୍ରରେ ଗମନାଗମନ ମାଧ୍ୟମ ରୂପେ ବ୍ୟବହୃତ। ଆଶୁତୋଷ ଭଟ୍ଟାଚାର୍ଯ୍ୟ ଫୋକଲୋର ପାଇଁ ଲୋକଶ୍ରୁତି ଶବ୍ଦଟିର ପ୍ରୟୋଗ କରିଛନ୍ତି। କିନ୍ତୁ ଏହା ଶ୍ରୁତି ନିର୍ଭର ଲୋକସାହିତ୍ୟର ସମଗୋତ୍ରୀୟ ହୋଇଥିବାରୁ ଏହା ଫୋକଲୋରର ବ୍ୟାପକତାକୁ ସୂଚାଇବାରେ ଅକ୍ଷମ। ମହମ୍ମଦ ସଇଦୁଲ୍ଲା ଏଥିପାଇଁ ଲୋକବିଜ୍ଞାନ ଶବ୍ଦଟିକୁ ଗ୍ରହଣ କରିଛନ୍ତି। ବିଜ୍ଞାନ ଶବ୍ଦଟି ତଥ୍ୟନିଷ୍ଠ ଓ ପରୀକ୍ଷାଧର୍ମୀ ହୋଇଥିବାରୁ ଫୋକଲୋରର ମୂଳ ବୈଶିଷ୍ଟ୍ୟ ବାଧାପ୍ରାପ୍ତ ହୋଇଥାଏ। ଚ. ଡକ୍ଟର କେଶରୀ ନାରାୟଣ ଶୁକ୍ଳ ଲୋକବାଡ଼ମୟ ଶବ୍ଦଟିକୁ ଫୋକଲୋରର ପାରିଭାଷିକ ଶବ୍ଦ ରୂପେ ଗ୍ରହଣ କରନ୍ତି। ମାତ୍ର ଏହା ମୌଖିକ ଭାବାଶ୍ରୟୀ ହୋଇଥିବାରୁ କେତେକାଂଶ ଲୋକସାହିତ୍ୟର ପ୍ରକୃତ ଅର୍ଥକୁ ଦ୍ୟୋତିତ କରିଥାଏ, ଯାହା ଫୋକଲୋରର ଗୋଟିଏ ବିଭାବ ମାତ୍ର। ଡକ୍ଟର ସୁକୁମାର ସେନ ଲୋକଚର୍ଯ୍ୟା ଶବ୍ଦଟି ଏଥିପାଇଁ ଉପଯୁକ୍ତ ବୋଲି କୁହନ୍ତି। ମାତ୍ର ଚର୍ଯ୍ୟା ଶବ୍ଦଟି ଆଚରଣ, ଅନୁଷ୍ଠାନାଦି ଅର୍ଥ ପ୍ରକାଶ କରିଥିବାରୁ ଫୋକଲୋରର ବିସ୍ତୃତ ଭାବକୁ ଏହା ପ୍ରକାଶ କରିପାରେ ନାହିଁ। 6। 1960 ମସିହାରେ ଡକ୍ଟର କୃଷ୍ଣଦେବ ଉପାଧ୍ୟାୟ ଫୋକଲୋରର ପାରିଭାଷିକ ଶବ୍ଦ ରୂପେ ଲୋକସଂସ୍କୃତି ଶବ୍ଦର ବ୍ୟବହାର କରିଛନ୍ତି। ସେ ଲୋକ ସଂସ୍କୃତି ମଧ୍ୟରେ ଜନଜୀବନ ସହିତ ସମ୍ବନ୍ଧିତ ସମସ୍ତ ଆଚାର ବିଚାର, ବିଧିନିଷେଧ, ବିଶ୍ୱାସ, ପରମ୍ପରା, ଧର୍ମ, ମତାଗ୍ରହ, ଅନୁଷ୍ଠାନାଦିକୁ ଗ୍ରହଣ କରିଥିବାରୁ ଏହାର ବ୍ୟାପକତା ସୂଚିତ ହୋଇଥାଏ। ଫୋକଲୋରର ଭାରତୀୟ ପରିଭାଷା ଭାବରେ ଲୋକ ସଂସ୍କୃତି ଓ ଲୋକବିଦ୍ୟା ଶବ୍ଦ ଦୁଇଟିର ବିଶେଷ ପ୍ରଚଳନ ପରିଲକ୍ଷିତ। କାରଣ ବିଦ୍ୟା ମଧ୍ୟରେ ଯେପରି ମାନବର ସମସ୍ତ ପ୍ରକାର ଚିନ୍ତା, ଚେତନା, କ୍ରିୟା କଳାପ, ଆଚାର ବ୍ୟବହାର ପ୍ରକାଶ ଲାଭ କରେ, ସେହିପରି ସଂସ୍କୃତି ମଧ୍ୟରେ ଗୋଟିଏ ଜାତିର ମାନସିକ ଭାବାବେଗ ଓ କ୍ରିୟାକଳାପ ଦ୍ୟୋତିତ ହୋଇଥାଏ। ଏହି ଦୃଷ୍ଟିରୁ ସମ୍ପୂର୍ଣ୍ଣ ଭାବରେ ନ ହେଲେ ମଧ୍ୟ ଅଧିକାଂଶରେ ଲୋକବିଦ୍ୟା ବା ଲୋକ ସଂସ୍କୃତି ଇଂରାଜୀ ଫୋକଲୋରର ସମପର୍ଯ୍ୟାୟବାଚୀ ମନେ ହୋଇଥାଏ। ଲୋକବିଦ୍ୟାର ସଂଜ୍ଞା ଓ ସ୍ଵରୂପ ସମ୍ପର୍କରେ ଆଲୋକପାତ କରିବାକୁ ଯାଇ ବିଶ୍ୱର ବହୁ ବିଦ୍ୱାନ ନିଜସ୍ୱ ଦୃଷ୍ଟିକୋଣରୁ ମତାମତ ପ୍ରଦାନ କରିଛନ୍ତି। ମାତ୍ର କୌଣସି ଗୋଟିଏ ନିର୍ଦ୍ଦିଷ୍ଟ ମତ ଲୋକବିଦ୍ୟାର ସାମଗ୍ରିକ ରୂପ ସମ୍ପର୍କରେ ସୂଚନା ଦେବାକୁ ସମର୍ଥ ହୋଇନାହିଁ। ମହାତ୍ମା ଗାନ୍ଧୀ ଲୋକବିଦ୍ୟାକୁ ଲୁପ୍ତ ହୋଇଥିଲେ ହେଁ ଜୀବିତ ସାମଗ୍ରୀ ସହିତ ସମ୍ବନ୍ଧାନ୍ୱିତ ବୋଲି ସ୍ୱୀକାର କରନ୍ତି। "Folklore is the literature of the people, but it belongs to an order of things that is passing away if it has not already done so." Lenin ଏହାକୁ ଜନସାଧାରଣଙ୍କ ଆଶା ଏବଂ ଆତ୍ମଭାବ ସହିତ ସମ୍ବନ୍ଧିତ ବୋଲି ବିଶ୍ୱାସ କରନ୍ତି। "Folklore is material about the hopes and yearning of the people." Mary Alice ଏବଂ ଜେ ଫ୍ରେଡଙ୍କ ଦ୍ୱାରା ସମ୍ପାଦିତ Standard Dictionary of Folklore, Mythology and Legend ଗ୍ରନ୍ଥରେ ଲୋକବିଦ୍ୟା ସମ୍ପର୍କୀୟ ବିଭିନ୍ନ ବିଶେଷଜ୍ଞ ପ୍ରାୟ 21ଟି ସଂଜ୍ଞା ପ୍ରଦତ୍ତ ହୋଇଛି। ଏହି ସଂଜ୍ଞାଗୁଡ଼ିକ ବିଶ୍ଳେଷଣ କଲେ ଲୋକବିଦ୍ୟାର କେତେଗୁଡ଼ିଏ ବୈଶିଷ୍ଟ୍ୟ ସ୍ୱତଃ ପ୍ରକାଶ ଲାଭ କରିଥାଏ। କେତେଜଣ ବିଶିଷ୍ଟ ଲୋକତତ୍ତ୍ୱବିତ୍ଙ୍କ ମତାମତ ରହିଛି। ଯଥା 1। ଜୋନାସ୍ ବାଲିସ୍। ଲୋକବିଦ୍ୟା ହେଉଛି ଆଦିମ ଏବଂ ସଭ୍ୟ ଜାତିର ପରମ୍ପରାଗତ ରଚନା ସମୂହର ସମଷ୍ଟି। ଏଥିରେ ଧ୍ୱନି ଏବଂ ଶବ୍ଦରେ ଯୁକ୍ତ ଗଦ୍ୟ, ପଦ୍ୟାତ୍ମକ ରୂପଦ୍ୱାରା ଲୋକବିଶ୍ୱାସ, ରୀତିନୀତି, ଲୋକନୃତ୍ୟ ଏବଂ ଲୋକନାଟ୍ୟର ପ୍ରସ୍ତୁତିକରଣ ହୋଇଥାଏ। ଲୋକବିଦ୍ୟା କୌଣସି ବିଶିଷ୍ଟ ଲୋକଙ୍କ ବିଜ୍ଞାନ ନୁହେଁ, ପରନ୍ତୁ ତାହା ସମ୍ପୂର୍ଣ୍ଣ ପରମ୍ପରାଗତ ଲୋକବିଜ୍ଞାନ। 2। ସୋଫିଆ ବର୍ନ। ଲୋକବିଦ୍ୟା ବାସ୍ତବରେ ପ୍ରାଚୀନ ମଣିଷର ମନୋବିଜ୍ଞାନ ଅଭିବ୍ୟକ୍ତି। ଏହି ଅଭିବ୍ୟକ୍ତି ଦର୍ଶନ, ଧର୍ମ, ବିଜ୍ଞାନ ଓ ଚିକିତ୍ସା କ୍ଷେତ୍ରରେ ଅଥବା ସାମାଜିକ ସଂଗଠନ ବା ଧର୍ମାନୁଷ୍ଠାନ କିମ୍ବା ଇତିହାସ, କବିତା ତଥା ସାହିତ୍ୟର ଅନ୍ୟ ବୌଦ୍ଧିକ କ୍ଷେତ୍ରରେ ପ୍ରକାଶ ଲାଭ କରିପାରେ। 3। ଷ୍ଟିଥ୍ ଥମ୍ପସନ୍। ଲୋକବିଦ୍ୟାର ମୂଳ ଲକ୍ଷଣ ହେଉଛି ପରମ୍ପରା ବିଦ୍ୟମାନ ରହିବା। ଏହି ପରମ୍ପରା ଏକ ବ୍ୟକ୍ତିଠାରୁ ଅନ୍ୟ ବ୍ୟକ୍ତି ନିକଟକୁ ହସ୍ତାନ୍ତରିତ ହୋଇଥାଏ ତଥା ସ୍ମୃତି ଅଥବା ଲୋକ ବ୍ୟବହାର ଦ୍ୱାରା ସୁରକ୍ଷିତ ହୋଇଥାଏ, ଲିଖିତ ରୂପ ଦ୍ୱାରା ନୁହେଁ। 4। ୱିଲିୟମ ବାସ୍କୋମଲ। ନୃତାତ୍ତ୍ୱିକ ସନ୍ଦର୍ଭରେ ଲୋକବିଦ୍ୟାର ଅନ୍ତର୍ଗତ ଧର୍ମଗାଥା, ଅବଦାନ, ଲୋକକଥା, ଲୋକୋକ୍ତି, ପହେଳି, ପଦ୍ୟ ତଥା ଅନ୍ୟାନ୍ୟ କଳାତ୍ମକ ରୂପ, ଯାହାର ଅଭିବ୍ୟକ୍ତିର ମାଧ୍ୟମ ମୌଖିକ ପରମ୍ପରା, ଏଣୁ ଲୋକବିଦ୍ୟାକୁ ମୌଖିକ କଳା କୁହାଯାଇଥାଏ। ସାହିତ୍ୟ ପରି ଲୋକବିଦ୍ୟା ଏପରି ଏକ କଳାତ୍ମକ ରୂପ, ଯାହାର ସମ୍ବନ୍ଧ ସଙ୍ଗୀତ, ନୃତ୍ୟ, ଚିତ୍ରକଳା ସହିତ ନିବିଡ଼। କିନ୍ତୁ ତାର ଅଭିବ୍ୟକ୍ତିର ମାଧ୍ୟମ ଭିନ୍ନ। 5. ରାଲ୍ଫ ଷ୍ଟିଲବର୍ଗ। ପ୍ରଚଳନ ଏବଂ ପରମ୍ପରା ଲୋକବିଦ୍ୟାର ମୂଳ ସୋପାନ। ଲୋକବିଦ୍ୟାର ସାମଗ୍ରୀ।
ମୂଳତଃ ମୌଖିକ ପରମ୍ପରା ଅଥବା ଅନୁକରଣ ଦ୍ୱାରା ଗୋଟିଏ ପିଢ଼ିରୁ ଅନ୍ୟ ପିଢ଼ିକୁ ହସ୍ତାନ୍ତରିତ ହୋଇ ମନୁଷ୍ୟର ସ୍ମୃତିରେ ସୁରକ୍ଷିତ ରହିଥାଏ। ଏନସାଇକ୍ଲୋପେଡ଼ିଆ ଅଫ୍ ସୋସିଆଲ ସାଇନ୍ସ, 1968 ମସିହାରେ ଏହି ଗ୍ରନ୍ଥଟି ପ୍ରକାଶିତ ହୋଇଥିଲା। ଏଥିରେ ଲୋକକଳା, ଲୋକକର୍ମ, ଲୋକ ଉପକରଣ, ଲୋକ ବେଶଭୂଷା, ଲୋକାଚାର, ଲୋକବିଶ୍ୱାସ, ଲୋକ ଉପଚାର, ଲୋକ ଔଷଧି, ଲୋକ ସଙ୍ଗୀତ, ଲୋକନୃତ୍ୟ, ଲୌକିକ ଖେଳକୁଦ, ଲୋକଚେଷ୍ଟା, ଲୋକବାଣୀ ତଥା ଲୋକାଭିବ୍ୟକ୍ତିକୁ ଲୋକବିଦ୍ୟାର ଅନ୍ତର୍ଭୁକ୍ତ କରାଯାଇଛି। 6। ଆର୍ଚର ଟେଲର 1948 ମସିହାରେ ଲୋକବିଦ୍ୟା ସମ୍ପର୍କରେ ମନ୍ତବ୍ୟ ଦେଇ କହିଥିଲେ, ଲୋକବିଦ୍ୟାର ସାମଗ୍ରୀ ମୌଖିକ ରୂପରେ ରୀତିନୀତି ଦ୍ୱାରା ତଥା ବ୍ୟବହାରରେ ପରମ୍ପରା ଦ୍ୱାରା ହସ୍ତାନ୍ତରିତ ହୋଇଥାଏ। ଏହା ହୋଇପାରେ ଯେକୌଣସି ଲୋକଗୀତ, ଲୋକକଥା, ପହେଳି ବା ଲୋକୋକ୍ତି କିମ୍ବା ଶବ୍ଦରେ ସୁରକ୍ଷିତ ଅନ୍ୟ କୌଣସି ଉପାଦାନ। ହୋଇପାରେ ମଧ୍ୟ ପାରମ୍ପରିକ ଯନ୍ତ୍ରପାତି କିମ୍ବା ଭୌତିକ ବସ୍ତୁ ଅଥବା ପାରମ୍ପରିକ ପ୍ରକ୍ରିୟା ବା ବିଶ୍ୱାସ। 7. ଆଲେକ୍ଜାଣ୍ଡାର କ୍ରାଫ୍ 1930 ମସିହାରେ ସେ ଲୋକବିଦ୍ୟାର ଉଦ୍ଦେଶ୍ୟ ସମ୍ପର୍କରେ ସୂଚନା ଦେଇଛନ୍ତି। ଏହା ମାନବର ଆଧ୍ୟାତ୍ମିକ ଇତିହାସର ପୁନର୍ନିର୍ମାଣ। ତାଙ୍କ ମତରେ ଲୋକବିଦ୍ୟା ଏକ ଐତିହାସିକ ବିଜ୍ଞାନ। ଏହା ଇତିହାସକାରମାନଙ୍କର ବିଗତ ଜୀବନକୁ ଆଲୋକିତ କରିବାରେ ପ୍ରଯତ୍ନ କରେ। ଏହା ବିଜ୍ଞାନ କାରଣ ଲକ୍ଷ୍ୟ ପ୍ରାପ୍ତି ପାଇଁ କେବଳ ଅନୁମାନ ଅଥବା ପୂର୍ବ ନିର୍ଦ୍ଧାରିତ ଅମୂର୍ତ୍ତ ସିଦ୍ଧାନ୍ତର ଆଶ୍ରୟ ନେଇନଥାଏ। ଏଥିରେ ନିଗମନାତ୍ମକ ପଦ୍ଧତି, ଇଣ୍ଡକ୍ଟିଭ ମେଥଡ ର ଉପଯୋଗ କରାଯାଇଥାଏ, ଯାହା ପ୍ରତ୍ୟେକ ବୈଜ୍ଞାନିକ ଅନୁସନ୍ଧାନର ମୂଳ ଆଧାର। ଲୋକବିଦ୍ୟା ମଧ୍ୟରେ ବ୍ୟଷ୍ଟି ତଥା ସମଷ୍ଟିଗତ ସମସ୍ତ ଆଚରଣ ପ୍ରକାଶିତ। ସାଧାରଣ ମଣିଷର ବିଭିନ୍ନ ରୀତିନୀତି, ବିଶ୍ୱାସବୋଧ ଓ କ୍ରିୟାକଳାପ ଏହାର ଅନ୍ତର୍ଭୁକ୍ତ। ଜନସମାଜରେ ବ୍ୟାପ୍ତ ସମସ୍ତ ବିଚାର, ଆଦର୍ଶ, ମନୋଭାବ, ବିଶ୍ୱାସ, ପରମ୍ପରା, ରାଗ, ଦ୍ୱେଷ, ରୀତିନୀତି, ଅନୁଷ୍ଠାନ, କ୍ରିୟା କର୍ମାଦିର ସମନ୍ୱିତ ଅଧ୍ୟୟନ ଲୋକବିଦ୍ୟା। ଐତିହ୍ୟାନୁସାରୀ ଜନଗୋଷ୍ଠୀର ଜୀବନଚର୍ଯ୍ୟା ଓ ମାନସଚର୍ଚ୍ଚା ତଥା ତା'ର ବିଭିନ୍ନ କ୍ରିୟାକଳାପ ସାମଗ୍ରିକ କୃତି ଏହାର ଅନ୍ତର୍ଭୁକ୍ତ। ଅତୀତରେ ଲୋକବିଦ୍ୟାର ମୂଳଉତ୍ସ ଓ ସମସ୍ୟା ସମ୍ପର୍କରେ ଆଲୋଚକଗଣ ଗୁରୁତ୍ୱ ଦେଇଥିବା ବେଳେ ସମ୍ପ୍ରତି ସମକାଳୀନ ବିଚାରଧାରା ସର୍ବୋପରି ବସ୍ତୁବିନ୍ୟାସ ଓ ପଦ୍ଧତି ଉପରେ ଗୁରୁତ୍ୱ ଦିଆଯାଉଛି। ଏବେ ମଧ୍ୟ ଲୋକବିଦ୍ୟା ସମ୍ପର୍କରେ ନୂତନ ତଥ୍ୟ ଉଦ୍ଘାଟିତ ହୋଇଛି। ଏହି ପରିପ୍ରେକ୍ଷୀରେ ଲୋକବିଦ୍ୟାର ଏକ ସାର୍ବଜନୀନ ସଂଜ୍ଞା ପ୍ରସ୍ତୁତ କରିବା ଆଦୌ ନିରାପଦ ନୁହେଁ। ସେଥିପାଇଁ ସାଇକୋଲୋଜି ଆଣ୍ଡ ଫୋକଲୋର ପୁସ୍ତକରେ ଆର୍. ଆର୍. ମାରାଠେ କହିଛନ୍ତି, "Folklore may be said to include all the culture of the people which has not been worked into the official religion and history, but which is and has always been of self growth." ତେଣୁ ଲୋକବିଦ୍ୟା ହେଉଛି ନିଜସ୍ୱ ଶୈଳୀରେ ପ୍ରବାହମାନ ଏକ ଲୌକିକ ଧାରା, ଯାହାର ସମୟାନୁସାରେ ପରିବର୍ତ୍ତନ, ପରିବର୍ଦ୍ଧନ, ସଂସ୍କରଣ ସବୁକିଛି ହେଉଥାଏ। ଲୋକବିଦ୍ୟା ଏହି କାରଣରୁ ସୀମିତ ବଳୟ ମଧ୍ୟରେ ଆବଦ୍ଧ ନୁହେଁ। ଭୂମିରୁ ଭୂମା, ପରିଚିତ ପୃଥିବୀରୁ ଅପରିଚିତ ଆକାଶ, ଚିନ୍ତାଶୀଳ ମାନବ ସମାଜରୁ ମାନବେତର ଜଗତ, ସଚଳରୁ ଅଚଳ ମାନବିକ ଓ ମାନବେତର କ୍ରିୟାକଳାପ, ଆଚାର ବିଚାର, ମାନବର ବିଶ୍ୱାସବୋଧ, ବିଭିନ୍ନ ଅଭିବ୍ୟକ୍ତିର ପ୍ରକାଶଭଙ୍ଗୀ ସମସ୍ତ ଲୋକବିଦ୍ୟାର ପରିସରଭୁକ୍ତ। ଆପଣଙ୍କୁ PDF ଦରକାର ଥିଲେ ଟେଲିଗ୍ରାମରେ ଜଏନ୍ ହେଲେ ଅପଲୋଡ଼ ହେଇଯିବ।